ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚନ୍ତି। ପୋଷ୍ଟର ବୟ ବିଜେପିର, ବଡ଼ ଚେହେରା ବିଜେପିର, ବଡ଼ ଦାୟିତ୍ୱ ହୁଏତ ଆଗାମୀ ଦିନରେ କିଛି ମିଳିପାରେ। ସମୟ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଆଗକୁ ଆସିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟଲାଭ ହେବା ପାଇଁ ଯାଉଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ସାମ୍ନାକୁ ଆସୁଛନ୍ତି ବିଜେପି କାର୍ଯ୍ୟାଳୟରେ, ତାଙ୍କୁ ଆମେ ଦେଖୁଛେ। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ 47,000ରୁ ଅଧିକ ଭୋଟରେ ସେ ଆଗରେ ଅଛନ୍ତି।
ଦେଖନ୍ତୁ, ଯଦି ଆମେ 2024ର ଇଲେକ୍ସନ ଦେଖିବା, ଦେଖନ୍ତୁ ସଂଗ୍ରାମ, ମୁଦ୍ଦା ଯଦି ଆମେ କହିବା, ମୁଦ୍ଦାର କଥା ଆମେ ଆସିବା, ସବୁଠୁ ବଡ଼ ମୁଦ୍ଦା ରହିଥିଲା ଏଥିରେ ମହିଳା। କାରଣ ଆମ ସାଥିରେ ଯେତିକି ଜଣ ମଧ୍ୟ ପ୍ୟାନେଲିଷ୍ଟ ରହିଛନ୍ତି, ସେ ତ ନନ୍ଦ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ତାପରେ ମନୋରଞ୍ଜନ ବାବୁ ଆପଣଙ୍କ ପାଖକୁ ଟିକେ ଏବେ ଆସିଯିବି। କାରଣ ଦେଖନ୍ତୁ, କଂଗ୍ରେସର କଥା ଟିକେ ଆଲୋଚନା ବି ଆମେ କରିବା। ଯେଉଁ ନଅ ଆପଣ ଯେଉଁ ଗ୍ୟାରେଣ୍ଟି ନେବେ ସଂକଳ୍ପର କଥା କହିଥିଲେ, ସେଟା କିଛି ମାତ୍ରାରେ ଆପଣଙ୍କର ସିଟ୍ ବଢ଼େଇଲା, କିଛି ମାତ୍ରାରେ ଭୋଟ ପରସେଣ୍ଟେଜ ବଢ଼େଇଲା। ଯେଉଁ ଏକ୍ସରସାଇଜଟା ଆପଣ ଲାଷ୍ଟ ମୋମେଣ୍ଟରେ କଲେ, ସେ ଯଦି ପ୍ରସ୍ତୁତିଟା ପ୍ରଥମରୁ ରହିଥାନ୍ତା, ପାଠପଢ଼ା ଠିକ୍ ରହିଥାନ୍ତା, ତାହେଲେ ଆଜି ହୁଏତ ରେଜଲ୍ଟ କିଛି ମାନେ ଅଲଗା ହେଇଥାନ୍ତା। ପାଠପଢ଼ା ପ୍ରସ୍ତୁତିରେ ଟିକେ କମି ଆସିଗଲା କି ମନୋରଞ୍ଜନ ବାବୁ?
ନିଶ୍ଚିତ ଭାବରେ ତାହା ସତ୍ୟ କଥା। ସେ ଯେଉଁ ସଂଗଠନ କଥା କହୁଥିଲି ମୁଁ ଆପଣଙ୍କ ଟିକେ ଆଗରୁ, ଆପଣଙ୍କର ସଂଗଠନଟି ମଜବୁତ କରାଯାଇଥାନ୍ତା ଏବଂ ଏ ଏକ୍ସରସାଇଜଟି କରାଯାଇଥାନ୍ତା ଯେ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସବୁ ଅଳ୍ପ ଅଳ୍ପ ଭୋଟ ପାଇଥିଲେ, ପ୍ରାର୍ଥୀ କିଏ ସେଠି ହେବ, ବହୁତ ବିଳମ୍ବରେ ସେ କାର୍ଯ୍ୟ କରାଗଲା ଏବଂ ତା ପାଇଁ ଯେଉଁ ଷ୍ଟ୍ରକ୍ଚର କରାଗଲା ସେ ବହୁତ ଡେରି ହେଲା, ଯେଉଁଟାକି ବିଜେପି ବହୁତ ଆଗରୁ କରିନେଇଥିଲା ଏବଂ ତାଙ୍କର ଏକ୍ଜିଷ୍ଟିଂ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ସେଟଲ୍ ଥିଲେ, ଯେଉଁଟାକି ଆହୁରି ପ୍ରଭାବିତ କଲା ସେଇଟାକୁ।
ମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।